ମା ବିରଜା ଲୋକ ପିତାମହ ବ୍ରହ୍ମାଙ୍କର ଏକ ବିଶାଳ ଯଜ୍ଞରୁ ଆତ୍ମପ୍ରକଟ କରିଥିଲେ। ବିଷ୍ଣୁଙ୍କର ରୁଦ୍ରଶାପ ବିମୁକ୍ତି ନିମିତ୍ତ ଲୋକ ପିତାମହ ବ୍ରହ୍ମା ଏ ବୈତରଣୀର ଦକ୍ଷିଣ ତଟରେ ଏକ ବିଶାଳ ଯଜ୍ଞ କରିଥିଲେ। ଯଜ୍ଞ ନାରାୟଣଙ୍କୁ ଆରାଧନା କରିଥିଲେ। ସେଥିରେ ବ୍ରହ୍ମାଙ୍କର କାତର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମା ପାର୍ବତୀ ଆତ୍ମପ୍ରକଟ କରି କହିଥିଲେ, "ତ୍ୱଂ ମାଂ ବିରଜସଂ ନାମ୍ନା ମନ୍ୟସ୍ୱ କମଲୋଦ୍ଭବ ଅହଂ ତ୍ୱାಂ ପିତରಂ ମନ୍ୟେ।" ତୁମେ ମୋତେ ବିରଜା ଭାବରେ ନାମିତ କର। ଏବଂ ସେ ନିଜ ଶରୀରରୁ ଚତୁଷଷ୍ଠି ଯୋଗିନୀ, ଅଷ୍ଟଶକ୍ତି, ଅଷ୍ଟଭୈରବୀ ଆତ୍ମପ୍ରକଟ କରିଥିଲେ, ଯେଉଁମାନେ କି ଯେଉଁ ଶକ୍ତିମାନେ ଏ କ୍ଷେତ୍ରରେ ବିରାଜମାନ କରୁଛନ୍ତି।
ପୁରାଣ କହେ, ମାତା ସତୀଙ୍କ ଶରୀରରୁ ନାଭି ଏଇ ପୀଠରେ ପଡ଼ିଥିଲା। କେବଳ ସେତିକି ନୁହେଁ, ଭଗବାନ ବିଷ୍ଣୁଙ୍କ ଦ୍ୱାରା ଗୟାସୁରର ବଧ ପରେ ତାର ନାଭି ବି ଏଇ ପୀଠରେ ପଡ଼ିଥିଲା। ଆଉ ତା ପରଠୁ ଏଇ ପୀଠର ନାଁ ନାଭିଗୟା ତୀର୍ଥ ବୋଲି କୁହାଯାଏ।
କୁହାଯାଏ, ବ୍ରାହ୍ମଣ୍ୟ ଧର୍ମର ପ୍ରଖ୍ୟାତ ପୀଠ ଭାବରେ ଇଏ ପରିକୀର୍ତ୍ତିତ। ଗୟାସୁରର ନାଭି ସ୍ଥାନରେ ଏଠି ଦେବତାମାନେ ଯଜ୍ଞ କରିଥିବାରୁ, ଗୟାସୁରର ସର୍ତ୍ତ ଅନୁସାରେ ଏ ନାଭି ଏ କ୍ଷେତ୍ରରେ ପଡ଼ିଥିବାରୁ ଏ ପିତୃଲୋକମାନଙ୍କର ଇଏ ଏକ ପରମ ପାବନ ତୀର୍ଥକ୍ଷେତ୍ର। ଏବଂ ଶାକ୍ତ ପରମ୍ପରାରେ ମା ସତୀଙ୍କର ଯେଉଁ 51 ଗୋଟି ଅଙ୍ଗ, ତାଙ୍କ ଦେହାଂଶ ଭାରତବର୍ଷରେ ପଡ଼ିଥିଲା, ଏଠି ନାଭି ପତିତ ହୋଇଥିବାରୁ ଏ ନାଭି ପୀଠ ଭାବରେ 51 ଗୋଟି ପୀଠ ମଧ୍ୟରେ ଏକ ପ୍ରସିଦ୍ଧ ଶକ୍ତି ପୀଠ ଭାବରେ ପରିକୀର୍ତ୍ତିତ। ତେଣୁ ନାଭି ଗୟା ନା ଶାକ୍ତ ପରମ୍ପରା ଓ ବୈଷ୍ଣବ ପରମ୍ପରା ଏକ ସମନ୍ୱୟ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯାଜପୁର ସହରର ଦକ୍ଷିଣ ସୀମାରେ ଦେବୀ ବିରଜାଙ୍କର ଭବ୍ୟ ମନ୍ଦିର ଦଣ୍ଡାୟମାନ। ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି। ନିର୍ଦ୍ଦିଷ୍ଟ ଦିନମାନଙ୍କରେ, ଅର୍ଥାତ୍ ଜନ୍ମାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି।